ତମନ୍ନା, ଆପଣଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ମାନେ ବେଶୀ ବେଶୀ ଆସୁଛନ୍ତି ବୋଧେ।
ଲକ୍ଷ୍ମୀ ହିଁ ଲକ୍ଷ୍ମୀ ତାଙ୍କର।
ଆଗରୁ ଯେତିକି ଥିଲେ ଲକ୍ଷ୍ମୀ ନା ଏବେ ବେଶୀ ଆସିଛନ୍ତି ଅଗ୍ରୱାଲ ହେଲା ପରେ?
ମୁଁ ଏତେ କଥା
ଲକ୍ଷ୍ମୀ ହିଁ ଲକ୍ଷ୍ମୀ।
ଏତେ କଥା ମୁଁ ଜାଣିନି ଭାଇ।
ସିଏ is very simple. ସିଏ ତାର କୌଣସି ଜିନିଷରେ ଲେନଦେନ ନାହିଁ। ସିଏ ତାଙ୍କର କାମ କରନ୍ତି। ସେ ତାଙ୍କର କର୍ମ ଅନୁସାରେ ଯେତିକି ବି ତାଙ୍କର ପ୍ରାପ୍ୟ ସେ ତାଙ୍କର ରଖନ୍ତି ବୋଲି ମୁଁ ଭାବୁଛି, ନା ନାଇଁ?
ତମନ୍ନା ତମନ୍ନା, ଆପଣ ଅନେକ ମୁଭି ବି କରିସାରିଲେଣି। ଆପଣଙ୍କ ଲାଇଫଷ୍ଟାଇଲଟା କେମିତି? ମାନେ ଯଦି ଅଡିଏନ୍ସ ବର୍ତ୍ତମାନ ଯେତେବେଳେ ମୁଭି ଦେଖିବା ପାଇଁ ଯିବେ, ତମନ୍ନାଙ୍କ ବିଷୟରେ ଜାଣିବା ପାଇଁ ଚାହିଁବେ, ବହୁତ ଲୋକଙ୍କ ଭିତରେ ବି ରହିବ କ୍ୱେଶ୍ଚେନ୍ ଯେ ତମନ୍ନା କ'ଣ କରନ୍ତି। ଗୁଗଲ ସର୍ଚ୍ଚ କରିବେ, ହଁ, ତମନ୍ନା ଅଗ୍ରୱାଲ ମାରିବେ, କ'ଣ ତାଙ୍କର ଲାଇଫଷ୍ଟାଇଲ, ସେ କେମିତି ଉଠନ୍ତି, କ'ଣ କରନ୍ତି, କେମିତି ଦିନଚର୍ଯ୍ୟାଟା ଆପଣଙ୍କର ଆରମ୍ଭ ହୁଏ?
ମୁଁ ବହୁତ ସିମ୍ପଲ ଗର୍ଲ। ମୋ ଲାଇଫଷ୍ଟାଇଲ ବି ବହୁତ ସିମ୍ପଲ ଆଣ୍ଡ ମୁଁ ବିଲିଭ୍ ବି କରେ କି ଯେତେ ବଡ଼ ଆର୍ଟିଷ୍ଟ ହେଇଯାଉ କି ଯେତେ ବଡ଼ ଘରୁ ତମେ ବିଲଙ୍ଗ କର, ସେସବୁ କିଛି ମ୍ୟାଟର କରେନି। ତମେ ନିଜକୁ ଯେତେ ସିମ୍ପଲ ରଖିବ, ସେତିକି ବେଶୀ ଲୋକମାନଙ୍କ ସହିତ କନେକ୍ଟ କରିପାରିବ ଆଉ ସେତିକି ବେଶୀ ଭଲ ପାଇବା ବି ମିଳିବ, କ୍ୟୁଁକି ସମସ୍ତେ ନା ନିଜ ନିଜ ଟାଇପର ଲୋକଙ୍କ ସହିତ କନେକ୍ଟ କରିପାରନ୍ତି। ଆଉ ତା ସେଇ ସବୁ ଜିନିଷ ସାଇଡ୍ ବି କରିଦେବି, ତାହେଲେ ବି ମୁଁ ମାନେ ମୋ ବାପା ଘରୁ ବି ଯଦି କହିବି, ଆମେ ବି ବହୁତ ସିମ୍ପଲ, ବହୁତ ସିମ୍ପଲ ଘରୁ ବିଲଙ୍ଗ କରୁଛି। ବ୍ରହ୍ମପୁରରେ ମୋର ସ୍କୁଲିଂ ଆଣ୍ଡ ସବୁ କିଛି ହେଇଛି। ତ ଏବେ କଟକରେ ରହୁଛି, ବଟ୍ ଷ୍ଟିଲ୍ ମୁଁ ବିଲିଭ୍ କରେ ଘରେ ରହିବା ମୋତେ ବେଶୀ ପସନ୍ଦ, ଘର ଖାଇବା ଖାଇବା ବେଶୀ ପସନ୍ଦ।
ହିରୋଇନ ହବା ପୂର୍ବରୁ ଆପଣଙ୍କର ଏଇ ସ୍ୱପ୍ନ ଥିଲା ହିରୋଇନ ହେବେ ନା ଆଉ କିଛି ଆପଣ?
ଏଇଟା ମତେ ଲାଗୁଛି ଭଗବାନଙ୍କର ସବୁ ଆଶୀର୍ବାଦ, ଗୋଟେ ଡେଷ୍ଟିନି, ଯାହାକି ମାନେ
ଆଶୀର୍ବାଦ। କ୍ୟାରିୟର ଆରମ୍ଭ, ଏଇ ସିନେମା କ୍ୟାରିୟର ଆରମ୍ଭ ପୂର୍ବରୁ ତମେ ସିଦ୍ଧାର୍ଥ ଚ୍ୟାନେଲରେ ହିଁ ଆସିଥିଲ ନା?
ମୁଁ ହଁ।
ରିଆଲିଟି ଶୋ ଯୋଉଟା କି ଆଙ୍କରି ଶ୍ୱଶୁରଙ୍କ ଘର ସହିତ କନେକ୍ଟ। ତାପରେ ଏମିତି ଡେଷ୍ଟିନି ଚେଞ୍ଜ ହେଲା, ସେ ପୁରା
ଆଉ ତ କିଏ ଜାଣିଥିଲା କି ମୁଁ ସେ ରିଆଲିଟି ଶୋରେ ଆସିବି ଆଣ୍ଡ ଏତେ ବର୍ଷ ପରେ ବୁଲିକି ମୁଁ ସେଇ ଘର ବୋହୂ ହେବି।
ସେଇ ଘରେ ବୋହୂ ହେବେ। ମାନେ
ମୋ ପାଇଁ ଲକ୍ ଏଇଟା।
ଗର୍ବର କଥା।
ମାନେ ସୀତାରାମ ସାର୍, ନମିତା ମ୍ୟାଡମ ଆପଣଙ୍କୁ ମାନେ ବୋହୂ ଆଣିବା ପାଇଁ ଆଗେ ପୁରେଇ ଦେଲେ ଗୋଟେ ପ୍ଲାଟଫର୍ମ।
ନା, ସେ କିଛି ପୁରେଇ ନାହାନ୍ତି, କେହି ମତେ କୋଉଠି ପୁରେଇ ନାହାନ୍ତି।
ସିଏ 10 ବର୍ଷ ତଳର କଥା, 10 ବର୍ଷ ନା?
10 ବର୍ଷ।
କି 8 ବର୍ଷ?
8 ବର୍ଷ, 10 ବର୍ଷ, 2015।
ହଁ, ସେ 8-9 ବର୍ଷ ହେଲାଣି, 8-9 ବର୍ଷ ହେଲାଣି।
2015ର କଥା। ସବୁ ଝିଅମାନେ ଜାଣନ୍ତି।
ସେତେବେଳେ
ଏବେ ବି ହଁ, ବହୁତ ସାରା କମ୍ପିଟିସନ, ସମସ୍ତଙ୍କର ସେ ଏଜରେ ଇଚ୍ଛା ଥାଏ କି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟ କରିବା, ପାର୍ଟ ନେବା, ଯିବା, ନିଜକୁ ଗ୍ରୁମ୍ କରିବା।
हम भी कुछ
ତ ସେଇ ସବୁ ଇଚ୍ଛାରେ ଆଣ୍ଡ ଗୋଟେ ସିମ୍ପଲ ଇଚ୍ଛା ଥିଲା ମୋର ଟିଭିରେ ଆସିବା। ସୋ ସେ ଟିଭିରେ ଆସିବା ଇଚ୍ଛାରେ ମୁଁ ସେ ରିଆଲିଟି ଶୋକୁ ଆସିଥିଲି। ତାପରେ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମତେ ଜଣା ପଡ଼ିଲା କି ମତେ ଆକ୍ଟିଂ ଭଲ ଲାଗୁଛି, ଫିଲ୍ମସ୍ ମିଳିଲା, କାମ କଲି ଆଣ୍ଡ ଆଜି ଏଇଠି ଅଛି।
ଆପଣ ମାନେ ହିରୋଇନ ହବା ପାଇଁ ଆସିଥିଲେ ଆପଣ?
ନା, ମୁଁ ବସ୍ ଟିଭିରେ ଆସି ଆସିବା ପାଇଁ ଆସିଥିଲି।
ଟିଭିରେ ଆସିବା ପାଇଁ ଚାହୁଁଥିଲେ ଆପଣ।
ସେ ନିଜକୁ ଆର୍ଟିଷ୍ଟ ହିସାବରେ।
ଆଜ୍ଞା, କିନ୍ତୁ ହଠାତ୍ ଆପଣ ନମିତା ଅଗ୍ରୱାଲଙ୍କର ବୋହୂ ହେଇଗଲେ। ହଠାତ୍ କି ଆପଣ କେବେ ଭାବିଥିଲେ ନମିତା ଅଗ୍ରୱାଲଙ୍କ ବୋହୂ ହେବେ ବୋଲି?
ଏଇଟା କଣ?
ମୁଁ କେବେ ଭାବିନଥିଲି କି ମୁଁ ହିରୋଇନ ବି ହେବି ବୋଲି। ତ
ଲାଇଫରେ ଏମିତି ବହୁତ କିଛି ହେଇଯାଏ ଯୋଉଟା କି ଆମେ ଭାବିପାରୁନୁ।
କିଛି ବି ହେଇପାରେ, ସବୁ ଭଗବାନଙ୍କର ଇଚ୍ଛା।
ହଁ, ମାନେ ହାଇ ଥିଙ୍କିଂ ଆଉ ସିମ୍ପଲ ଲିଭିଂ, ଏଇଟାକୁ ଆପଣ ବେଶୀ ବିଶ୍ୱାସ କରନ୍ତି। ଆଉ ଯେତେବେଳେ ଆପଣ ମୁଭିକୁ ଆସିଲେ, ଫାର୍ଷ୍ଟ ମୁଭି ଆପଣ କଲେ, ଆପଣଙ୍କୁ କେମିତି ତାର ଏକ୍ସପିରିଏନ୍ସ ଥିଲା?
ଆହୁରି ଭଲ ଲାଗିଲା। ମୁଁ ତ ଟିଭିରେ ଆସିବାକୁ ଇଚ୍ଛା ନେଇକି ଯାଇଥିଲି, ଥିଏଟରରେ ପଳେଇ ଆସିଲି। ସୋ ବଡ ପର୍ଦ୍ଦାରେ ଦେଖିକି ଘର ଲୋକ ସବୁ ଖୁସି ହେଲେ। ମତେ ବି ଆହୁରି ସେ ଯୋଉ ଜିଜ୍ଞାସାଟା ବଢିଲା କି ଆଉ କେମିତି ଭଲ ହବ, ଆଉ ଅଲଗା କେମିତି କରିବି, ଆଉ କଣ ନୂଆ କରିପାରିବି କି।
ଅଲଗା କାମ ଆହୁରି କେମିତି କର।
ଦେଖିଲା ପରେ ଜଣା ପଡିଲା କି ମୁଁ ଏବେ ବହୁତ ମାନେ ବହୁତ ତଳେ ଅଛି, ଠିକ ସେ କିଛି ଜାଣିନି, କିଛି ନାହିଁ, କେମିତି ଜାଣିବି କେମିତି କଣ ହଉଛି।
ଆହୁରି ପରିଶ୍ରମ କରିବାକୁ ପଡିବ।
ସୋ ଏସବୁ ଜର୍ଣ୍ଣି ଭିତରେ ସବୁ ଜିନିଷ ଶିଖି ଶିଖିକି ମୁଁ ଉପରକୁ ଆସିଛି।
ମାନେ ଧୀରେ ଧୀରେ ଆପଣ ଶିଖି ଶିଖିକି ଆପଣ ଏତେ ଗୋଟେ ମୁଭି କରିଦେଲେ। ତମନ୍ନା, ଏତେ ଗୋଟେ ମୁଭି ଆପଣ କରିସାରିଲେଣି ଆଉ ବହୁତ ହିରୋଙ୍କ ସହିତ ବି ଆପଣ କାମ କରିସାରିଲେଣି। କୋଉ ହିରୋଙ୍କ ସହିତ କାମ କରିବା ପାଇଁ ବେଶୀ ଭଲ ଲାଗେ ଆପଣଙ୍କୁ?
ମତେ ଏକ୍ଜାକ୍ଟଲି, ମତେ ସମସ୍ତଙ୍କ ସହିତ ଭଲ ଲାଗେ।
ଯୋଉ ଷ୍ଟୋରିକୁ ନେଇକିରି ଯୋଉ କ୍ୟାରେକ୍ଟର।
ଆଉ ବହୁତ ବହୁତ ବ୍ଲେସ୍ଡ କି ମୁଁ ଅଲମୋଷ୍ଟ ଯେତିକି ବି ହିରୋ ଅଛନ୍ତି, ଯାହାଙ୍କୁ ମୁଁ ଆଗରୁ ମୁଭିଜରେ ଦେଖିଛି, ସମସ୍ତଙ୍କ ସହିତ ମୁଁ କାମ କରିଛି ଆଣ୍ଡ ଆଉ ବି ଆଗକୁ ବି କାମ କରିବାର ବି ମୋର ଇଚ୍ଛା ଅଛି। ସୋ ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ ଆଣ୍ଡ ମୋ ସହିତ ତ ଏବେ ଯାଏ ସମସ୍ତଙ୍କର ବହୁତ ଫ୍ରେଣ୍ଡଲି।
ଚାପ ଅଛି।
ୟେସ୍।
ଆଚ୍ଛା, ଏଇ ଫିଲ୍ମରେ ଆପଣଙ୍କର ଅରବିନ୍ଦ ସାଙ୍ଗରେ ଯେତେବେଳେ ମୁଭି କରିଛନ୍ତି, କଣ ଗୋଟେ ସେମିତି ଗୋଟେ ଫନି ଏକ୍ସପିରିଏନ୍ସ ଅଛି?
ଏତେ ଦିନ ସୁଟିଂ ଚାଲିଥିବ।
ଏଇ ସିନେମା ତ ଖାଲି ମାରଧର ପୁରା ଛିନଛତ୍ର।
ବଟ୍ ଅଫ୍ ସ୍କ୍ରିନ୍ ଖାଲି ଫନି ହିଁ, ଆମେ ଖାଲି ମଜା ହିଁ କରୁ, ଆଉ କିଛି ନାହିଁ।
କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଥିଲା ଯେତେବେଳେ ଆମେ ଗୀତ କଲା ବେଳେ ତମର ବ୍ରିଦିଂ ଇସ୍ୟୁ ହେଲା।
ବହୁତ ସେଇଟା ବହୁତ ହାଇ ଅଲ୍ଟିଟ୍ୟୁଡରେ ଆମେ ଯାଇଥିଲୁ ବହୁତ।
ଏଇଟା ଗୋଟେ problem ହେଲା। ଧୀରେ ଧୀରେ ଠିକ 12,000 ଫିଟ୍।
ବହୁତ ହାଇ ଅଲ୍ଟିଟ୍ୟୁଡରେ ଯାଇଥିଲୁ ସୁଟ୍ କରିବା ପାଇଁ।